ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଅନ୍ତରା ସରକାରୀ ହାଇସ୍କୁଲ ପଡ଼ିଆରେ ତୃତୀୟ ବାର୍ଷିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ତ୍ରିଲୋଚନ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସତ୍ୟଶିବ ଦାସ ଯୋଗଦେଇ ସେ ତାଙ୍କ ବକ୍ତବ୍ୟରେ ମହୋତ୍ସବ ସ୍ଥାନୀୟ ଅଞ୍ଚଳର ଭାଇଚାରା ସୃଷ୍ଟି କରିଥାଏ ବୋଲି ପ୍ରକାଶ କରିଥିଲେ। ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ଅଞ୍ଚଳ ତଥା ଦେଶ ବିକାଶରେ ଯୁବ ସମାଜ ମୁଖ୍ୟ ଭୂମିକା ନିର୍ବାହ କରିବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ଜେନା, ସମିତି ସଭ୍ୟ ସବିତା ରାଣୀ ପଣ୍ଡା, ଯୁବ କଂଗ୍ରେସ ନେତା ନିରଞ୍ଜନ ପରିଡ଼ା, ସଞ୍ଜୟ ଦଳେଇ, ସମାଜସେବୀ ବିକ୍ରମ ପଣ୍ଡା, ଭାଗୀରଥୀ ମହାପାତ୍ର, ମହେନ୍ଦ୍ର ସେନାପତି, ଲକ୍ଷ୍ମୀଧର ମହାପାତ୍ର, ମହୋତ୍ସବ କମିଟିର ସମ୍ପାଦକ ଜ୍ୟୋତିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସ ଓ ମାୟାଧର ସେଠୀ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଫଳ ଛାତ୍ର ସଂଗ୍ରାମ ସୁନ୍ଦର ଜେନା ଓ ସମାଜସେବୀ ରଘୁନାଥ ଦାସଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।